ବ୍ୟାରିକେଡ୍ ଲଗାଇବାକୁ ନେଇ ଜଟଣୀ ମ୍ୟୁନିସିପାଲିଟି ଅଫିସରେ ହୋହଲ୍ଲା, ପାଟିତୁଣ୍ଡ। ଭାରୀ ଯାନ ପ୍ରବେଶ ନିଷେଧକୁ ନେଇ ମ୍ୟୁନିସିପାଲିଟିରେ ଠେଲାପେଲା। ଜଟଣୀ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ଷଣ୍ଢପୁରଠାରେ ପୌର ପରିଷଦ ପକ୍ଷରୁ ଭାରୀ ଯାନକୁ ନିଷେଧ କରିବାକୁ ଗେଟ୍ ଲଗାଯାଇଛି। ଭାରୀ ଯାନ ନିଷେଧ ହେବା ଫଳରେ ଭାରୀ ଜାଗାକୁ ବାଲି ଚିପ୍ସ ନେବା ପାଇଁ ବଡ଼ ଗାଡ଼ି ଯାଇ ନପାରିବାରୁ ଏହାକୁ ବିରୋଧ କରି ଆଜି 9 ନମ୍ବର ୱାର୍ଡରେ ଜାଗା କିଣିଥିବା କିଛି ଅନ୍ତେବାସୀମାନେ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାହୀ ଅଧିକାରୀଙ୍କ ସହ ଯୁକ୍ତିତର୍କ ଏବଂ ପରେ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଦାବିକୁ ନେଇ ସମ୍ପୃକ୍ତ ରାସ୍ତାରେ ଭାରୀଯାନ ନିଷେଧ ପାଇଁ ଗେଟ୍ ଲଗାଯାଇଥିବା ପୌର ନିର୍ବାହୀ ସୂଚନା ଦେଇଛନ୍ତି। ତେବେ ଖବର ଅନୁଯାୟୀ ଜଟଣୀ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ଷଣ୍ଢପୁରଠାରେ ଲୋକମାନେ ନିଜ ଘର କରି ରହୁଥିବା ବେଳେ ଏହି ସମୟରେ ପୌର ପରିଷଦ ପକ୍ଷରୁ ଏହି ସ୍ଥାନକୁ ଭାରୀଯାନ ପ୍ରବେଶକୁ ନିଷେଧ କରି ଗେଟ୍ ଲଗାଯାଇଛି। କିନ୍ତୁ ଏହି ସମୟରେ ସେଠାରେ ରହୁଥିବା ଅନ୍ତେବାସୀମାନେ ବାରମ୍ବାର ନିଜ ଜିନିଷପତ୍ର କି ଘର ତିଆରି କରିବା ପାଇଁ ବାଲି ଚିପ୍ସ ନେବା ଆଣିବା କରିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି କଥା ବାରମ୍ବାର ମ୍ୟୁନିସିପାଲିଟିରେ ଜଣାଇବା ପରେ ମଧ୍ୟ ଜଟଣୀ ମ୍ୟୁନିସିପାଲିଟିର ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ଯେଉଁ କାରଣ ପାଇଁ ଆଜି ଅନ୍ତେବାସୀମାନେ ଏକାଠି ହୋଇ ଜଟଣୀ ମ୍ୟୁନିସିପାଲିଟିକୁ ଘେରାଉ କରିଛନ୍ତି ଏବଂ ଯୁକ୍ତିତର୍କ ଠେଲାପେଲା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଟଣୀରୁ ହୃଦାନନ୍ଦ କୋଦମାସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।